ବାପାଙ୍କୁ ଛାଡ଼ି କୁଆଡ଼େ ଯିବନି। ତା ବାପ ଘର କଣ ତା ଘର ନୁହଁ? ଅନୁପମା, ତମ ଭାଇକି ତମଠୁ କେହି କେହି ଦୂରେଇ ଦେବେନି।
ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ
ରାତି ପାହିଲା।
ଆନନ୍ଦ, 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 ମୁଁ ପୁରା ଆନନ୍ଦ। ଭାଇ ଭଉଣୀଙ୍କ ମିଳନ ଦେଖି ସାରିବା ପରେ ମୁଁ ଛାତି ଆଉ ଛାତି ଅବସ୍ଥାରେ ନାହିଁ। ପୁରା 9 ମାସିଆ ମାଇକିନାଙ୍କ ପେଟ ଫୁଲା ଭଳିଆ ଫୁଲି ଯାଉଛି। ମୁଁ ପୁରା ଆନନ୍ଦ।
ମାମୁଁ, ଭାଇ ଭଉଣୀଙ୍କ ନିବିଡ଼ ସମ୍ପର୍କଠୁ ବଡ଼ ସମ୍ପର୍କ ଏ ଦୁନିଆରେ କଣ ଅଛି କହିଲେ?
कुछ नहीं ଭାଇଆ।
ନିରୁପମା, ସରୋଜକୁ ନେଇଯା, ଉପର ରୁମଟା ଦେଖିଦେ, ସେ ସେଠି ରେଷ୍ଟ ନେବ। ଯା ସରୋଜ, ନିରୁପମା ସହିତ ଯା, ଉପର ରୁମରେ ରେଷ୍ଟ ନେବ। ନିରୁପମା, ନିରୁପମା, ଆରେ ସରୋଜକୁ ନେଇଯା, ଉପର ରୁମରେ ରେଷ୍ଟ ନେବ ସିଏ। ନିରୁପମା!
ଓଇ! ତତେ କଣ ଶୁଭୁନି? କମଲେଶ କହିଲେ ପରା, ମୋ ଭାଇକୁ ନେଇଯା, ଉପର ରୁମଟା ଦେଖେଇ ଦେବୁ। କାହିଁକି ନା ମୋ ଭାଇ ଉପରକୁ ଯିବ। ନେଇଯା। ହଁ ଶୁଣ, ତାକୁ ପେଟ ଭର୍ତ୍ତି କରି ଖାଇବାକୁ ଦବୁ।
ଚୁଡ଼ା ଘଷା ଦେଇଦେବ।
ମାମୁଁ କହିଲେନି, କଣ କହିଲେ କହିଲୁ? ଚୁଡ଼ା ଘଷା ଦେଇଦେବୁ, ହେଲା? ନେଇଯା, ଯା ରେ ସରୋଜ, ଯା ଯା।
ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ
ରାତି ପାହିଲା।
ଆପଣ ଆଗୁଆ ନେଇଗଲେ।
ମାମୁଁ, କଣ ଖାଇଛ?
ମାନେ ସାଂଘାତିକ ପ୍ରକାର ଦଉଛି ସେ ତ।
ପୁରା କରାଟି ଶିଖିଛି।
ମାନେ ତଣ୍ଟିଆ ଦେଲା, ଆଣ୍ଠୁଆ ବି ଦେଲା ପଛପଟେ। ମୋ ସାହସ ନାହିଁ ଏତେ ଲୋଡ ନେଲା ଭଳି। ନା, ମୁଁ ଚାଲିଲି। हाँ, अभी हम जाता है घर।
ଓଇ ମାମୁଁ, କୁଆଡ଼େ?
ଗାଁ।
ଗାଁ? ନାଇଁ, ଯାଅ, ମତେ ଭଲ ଲାଗିବ।
ଆଉ ନା, ମୁଁ ମୋର ଏଠି ଗଲେ ମୋର ଚାଷ ବାସ ଅଛି, ମୁଁ ପଳେଇବି।
ନା, ନା। ଏଠି କଣ କରିବ?
ଚାଷ କରିବି।
କଣ?
ହଳ କରିବି।
କିଛି କରିପାରିବନି ତମେ।
ଆଉ ଆମ ଏରିଆରେ ମୁଁ ସାର୍ଟିଫିକେଟ ପାଇଛି କାଦୁଆ ହଳ ଚାଷ।
ଆଉ ମାମୁଁ, ନାଇଁ, ତମେ ଯାଉନି, କୁଆଡ଼େ ଯାଉନି, କୋଉଠି? ମୁଁ କମଲେଶ ଦେଖୁଛ ନା, ମାମୁଁ ଚାଲି ଯାଉଛନ୍ତି, ତମେ ଆଉ ରହିବାକୁ କହୁନ।
କହିବାର କଣ ଅଛି ମାମୁଁ? ଘରେ ସମସ୍ତେ ରହିଲେ ଘରଟା ପୁରିଲା ପୁରିଲା ଲାଗୁଛି। ଏଇ ସରୋଜ ତ ଆସିଗଲାଣି, ଆଉ କିଛି ଦିନ ରହିଯାଆନ୍ତୁ।
ମୁଁ ରହିବାକୁ ମୋର ମନ ଯେ ଭାରି ପରିସ୍ଥିତି ଭଲ ନାହିଁ।
କଣ ହେଇଛି?
ମୁଁ ସିନା ହସିକିରି କଥା କହୁଛି, ମୋ ଭିତର ପରିସ୍ଥିତି କଣ ଦେଖିବି?
କଣ ହେଇଛି?
अगर मैं हनुमान होता तो छाती चिरी की दिखाई देता। भीतर सब कड़ा हो गया।
କଣ ହେଇଛି?
रोग हो गया।
ରୋଗ?
ହଁ, ମତେ ରୋଗ ହେଇଛି, ସବୁଦିନ ମୋର ଔଷଧ ଦରକାର ହଉଛି।
ଔଷଧ?
ପଇସା କୋଉଠି ଅଛି? ମୋର ଗାଁକୁ ଯିବି, ଏଇନା ଚାଷ ବାସ ଭଲ ମନ୍ଦ ଧାନ ଅମଳ ହଉଛି, ସେଥିରେ ବା ଟଙ୍କା 500 600 ଆଣିଲି, ଔଷଧ ଖାଇକି ମୁଁ ମାରିଲୋ କଚା।
ଏ ଭୂତ ଦେଖିଲେ ଏମିତି ଛାନିଆ କଣ ଧରି ଆମେ କଣ ହଉଛି?
ଖାଲି ଭୂତ ନୁହଁ, ଭୂତ, ପ୍ରେତ, ଡାହାଣୀ, ଚିରୁକୁଣି, ପିଟାଶୁଣି, ମିଠାଶୁଣି, କଷାଶୁଣି, ଗୁଅ ଚୋରି, ଆଷାଢ଼ ମାସ ଗୁଅ ଖାଇ ସବୁ ମୁଁ ଦେଖି ପକେଇଛି।
କଣ ସବୁ ଏମିତି କହୁଛ?
ଇଏ ଆଇଲ।
ଆଁ?
ଆଇଲ।
ଏଇ,
ଜନ୍ଦା, ଜନ୍ଦା।
ଜନ୍ଦା?
ଭାଗ୍ୟର ବିପରୀତ ବେଳେ ନାଲିଆ ଜନ୍ଦା କାମୁଡ଼ିଛି।
ଓ, ସକାଳେ କାହା ମୁହଁ ଚାହିଁଥିଲ?
ତଳେ କାମୁଡ଼ିଲା। ଧରିଯିବା।
ଏଇ ଧରିଛ?
ହଁ, ଧରି ଦଉନା।
ମୁଁ।
ମୁଁ ଛଡେଇବି ଏବେ, ମୁଁ ଛଡେଇଲେ ତାର ଗଣ୍ଡିଟା ପଳେଇବ, ଶୁଣ୍ଡଟା ରହିଯିବ।
ଶୁଣ୍ଡ?
ହଁ।
ତମେ କେମିତି ଶୁଣ୍ଡ ସବୁ ଉପାଡ଼ିବ?
ଓ, ଏ ଉପରେ ପାରିବି। ତମେ କବାଟ ଛାଡ଼କୁ ଆସ, ତାଙ୍କର ଯୋଉ ଲୁହା ତତେଇକି ରଖିଥିବେ, ଚେକି ଦେଲେ ସାଙ୍ଗେ ସାଙ୍ଗେ ଚାଲିଯିବ।
ବେ, ମୂଳ ଦୁଆ ଉପୁଡ଼ି ଯିବ।
ଆଚ୍ଛା, ଏ ସେ ଆହୁରି କାମୁଡ଼ି।
ମୋ ମୂଳ ଦୁଆ ଉପାଡ଼ିବୁ ନା କଣ? ଚାହିଁଦେବ ଘଟଣା ଏମିତି କଣ ହେଲା? ଆଗ ବାଡ଼ଉନୁ।
ବାଡ଼ି ପଶି ଯୋଗଣି ଖାଏ ମରିବାକୁ ଆଉ କୋଉଠି ଜାଗା ମିଳିଲାନି, ଏଠିକି କାହିଁକି ମରିବାକୁ ଆସିଛୁ? ଆଲୋ, କାହିଁକି ଆସିଛୁ ବେ?
ମୋ ଧନ, ମୋ ଭାଇରାଣୀ, ମୁଁ କଣ, ତୁ ପଳା। ଦେଖ, ଆମେ ଭାରି ଅସୁବିଧାରେ ପଡ଼ିଯିବୁ। ଆମେ ପଳେଇ ଆସିବୁ ଏଇଠିକି, ତୁ ପଳେଇ ଆସିବୁ ଏଇଠିକି। ତୁ ପଳେଇ ଯା, ମୋ କାହିଁକି ତୁ ପଳା।
ଓହୋ, ତମେ ମାନେ ତାହେଲେ ଏସବୁ କାମ କରିଛ, ବାବୁଙ୍କ ଅନ୍ଧ ହବାର ଫାଇଦା ଉଠେଇ।
ଭଉଣୀକି ଦେଖିବୁ, ମଝିରେ ମଝିରେ ଆମ କଥା ବୁଝିବୁ। ଦିଅଁ ଦେଖା କଦଳୀ ବିକା, ଏକାଥରକେ ଦିଟା କାମ ସରିବ ଆଉ।
ମୁଁ ମୋ ଅପା ସାମ୍ନାରେ ଆଉ ଜଣକୁ ଅପା ବୋଲି କହିବି? ଏସବୁ ଦେଖି ମୋ ଅପାର କଲିଜାଟା ଖଣ୍ଡ ଖଣ୍ଡ ହେଇ ଖସି ପଡିବ। ସେ ତ ଭାଇକୁ ଭାଇ ବୋଲି କହିପାରିବନି କି ମୋ ଭଉଣୀକୁ ମୋ ଅପା ବୋଲି ଡାକି ପାରିବିନି। ସେ କଣ ଏଇ ଦିନ ଦେଖିବାକୁ ବଞ୍ଚି ରହିଥିଲା?
ଆରେ ଆକ୍ସି ଆଇଲେ, तेरा जीजाजी आ रहे हैं। କାହିଁକି ଏଠି ପନଉଛୁ? 2.5 ଲିଟର କ୍ଷୀର ଦବୁ। କାହିଁ ଗୋଟେ କାନ୍ଦୁବେ? ଆଗେ ଝରଝର କରିବୁ।
ବାବୁ, କାହା ସହିତ କଥା ହଉଛନ୍ତି?
ଏଇଠୁ ଗଲା ଯିବି ଶୁଣି ପକେଇଲା, ତା ଭଉଣୀ ଏଇଠି ଅଛି। ଆମ ଘୋଡ଼ା ଭଳିଆ ଯଦି ଖାପୁ ଖାପୁ ହେଇକି ଡେଉଁଛି, ନଉଟି ପଡୁଛି।
କାହା କଥା କହୁଛନ୍ତି?
ଇଏ କାହାକୁ ସେ ଅନୁପମା କେମ୍ପା ଭାଇଟା କଥା କହୁଛି ଆଉ କିଏ?
ସରଜୁ ବାବୁ, ଆସିଲୁ। ହଁ ବାବୁ, ଆସିଲୁ ଆସିଲୁ ସରଜୁ, ବାପା ପାଖକୁ ଟିକେ ଆସିଲୁ। ଏ ସରଜୁ, ଆସ।
ବାବୁ।
କାଲି ଛୁଟି ଅଛି, ଆଜି ଫୁଲ କମେଡି।
ତୁ ଆସିଛୁ, ଭଲ ହେଲା। ଅନୁପମା ତତେ ଦେଖିବ, ତୁ ଅନୁପମାକୁ ଦେଖିବୁ।